ନମସ୍କାର, ଟେଷ୍ଟ ଅଫ୍ ଗାଁ ଗହଳିର ପ୍ରଥମ ଅଧ୍ୟାୟକୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ପ୍ରିୟ ଆଙ୍କର ସବିତା ଦାସ ନାୟକ, ଖଣ୍ଡାୟତ, ଗୋଛାୟତ। ହଁ, ସେ ଟାଇଟେଲ୍ ମନେ ନାହିଁ, କିନ୍ତୁ ନାଁଟା ହେଉଛି ସବିତା। ଆମ କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି ଗାଁ ଗହଳିରେ ଲୁଚି ରହିଥିବା ଟେଷ୍ଟି ଖାଦ୍ୟକୁ ମାଗଣାରେ ବୁଲି ଖାଇବା। ସେମିତି ଏକ ଟେଷ୍ଟିଫୁଲ୍ ଖାଦ୍ୟକୁ ଟେଷ୍ଟିଂ କରିବା ପାଇଁ ଡକେଇ ପଠାଇଛନ୍ତି ଓଡ଼ିଶାର ଅଷ୍ଟ୍ରେଲିଆ ଗ୍ରାମରୁ ଜଣେ ଦରବୁଢ଼ା। ତେବେ ଡେରି କାହିଁକି ଦର୍ଶକ ବନ୍ଧୁ, ଚାଲନ୍ତୁ, କାରଣ ପାଟିରୁ ନାଳ ବୋହି ଆସୁଛି। ଫଲୋ ମି।
ଓଡ଼ିଶାରେ ଖେଳିଗଲା, ସାରା ଓଡ଼ିଶାରେ ଖେଳିଗଲା ଏଇ ଖବର। ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର। ରୂପରେ ରଙ୍ଗରେ ଗୁଣରେ ଝିଅ।
ନମସ୍କାର, ନମସ୍କାର।
ଏଇଠି ଶୁଣୁଛ? ଆରେ ଗୋଡ଼ ହାତ ଧୋଇ ଜଲ୍ଦି ଆସ, ଆଶା ଦିଦି ଆଇଲେ ଟୀକା ନବ।
ଆରେ ନାଇଁ ନାଇଁ ନାଇଁ, ମୁଁ ଶୋଇଲା ପୁଅର ଭାଗ ନାହିଁ ଟିଭିରୁ ଆସିଥିଲି। ଆଜି ଆମ ରୋଷେଇ କାର୍ଯ୍ୟକ୍ରମରେ ଆପଣ ଆମକୁ ନିମନ୍ତ୍ରଣ କରିଥିଲେ ନା, ମୁଁ ସେଇ ଟିଭି ଆଙ୍କର ସବିତା ମ୍ୟାଡ଼ାମ୍।
ଓହୋ, ତମେ ସେଇ ଟିଭି ଚ୍ୟାନେଲ୍ ବାଲା କି? ଆଉ ତମେ ଏତେ ଲେଟ୍ କ'ଣ କଲ? ତମେ ଆସିବ ବୋଲି ମୁଁ ରାତି 4ଟାରେ ଉଠି ରୋଷେଇବାସ କରି ପୁରା ରେଡ଼ି କରି ଥୋଇଛି, ତମେ ଆଉଛ ଦିନ 12ଟାରେ। ଆଉ ଯାଅ ଯାଅ, ରୋଷେଇବାସ କରି ମୁଁ ଥୋଇ ଦେଇଛି, ଯାଅ ଖାଇବ ଯାଅ।
ଓହୋ ସାର୍, ଏଇ କ'ଣ କାମ? ଆପଣ କେତେ କ'ଣ ରୋଷେଇ କଲେ, କ'ଣ କଲେ, କେତେ କେମିକାଲ ଦେଲେ, କେତେ ଚିନି ଦେଲେ, କେତେ ପାଣି, କେତେ ଲୁଣ, କେତେ ରସୁଣ ଅଦା ପକେଇଲେ, ସେଟା ଆମେ ଜାଣିବୁ କେମିତି? ଆମେ ଟିଭିରୁ ଆସିଛୁ, ଆପଣମାନଙ୍କୁ ଟିକେ ଦେଖିବୁ, ଶିଖିବୁ। କ୍ୟାମେରାମାନେ ଟିକେ ଦେଖିଲେ ଲୋକମାନେ ଶିଖିବେ, ସେଇଟା ନେଇକି ଉପଭୋଗ କରିବେ, ତାଙ୍କ ଘରେ କରିବେ। ତ ଆମେ ତମ ମନ ଇଚ୍ଛା ଘରେ ରାତି 4ଟାରୁ ରାନ୍ଧିଦେଇଛ, ମୁଁ କ'ଣ ପଖାଳ ଖାଇବା ଖାଇଛି ତମ ଘରକୁ?
ଓହୋ, ଏମିତି କଥା, ପୁଣି ଆଉ ଥରେ ଚାଲୁ କରିବାକୁ ପଡ଼ିବ। ଆ ଶଳା ଡବଲ ଖର୍ଚ୍ଚ। ଆଉ ଭାଇ ଗଲ, ଚିକେନ୍ ଟିକେ ନେଇ ଆସିବ, ମୁଁ ଯାଇ ଦେଖେଇ ଗ୍ୟାସ୍ ନଗାଇ।
ଆଚ୍ଛା ସବିତା ମ୍ୟାଡ଼ାମ୍, ମୁଁ ଦେଶୀ କୁକୁଡ଼ା ଆଣିବି ନା ଅଷ୍ଟ୍ରେଲିଆ ଆଣିବି?
ଅଷ୍ଟ୍ରେଲିଆ ଏତେ ବାଟ କାହିଁ ଯିବ, ଇଣ୍ଡିଆରୁ ଗୋଟେ ଧରି ଆଣୁନ। ହେଇଠି ଶୁଣ, ମାଂସ ଟିକେ କିମା କରିଦେବ, କରାଟ ଆଉ କଲିଜା ଅଳ୍ପ କି ଟିକେ ଆଣିବ।
ହେଇଠି ଶୁଣୁଛ, ଏ ଗ୍ୟାସଟା କାହିଁ ଜଳୁନାହିଁ?
ତମକୁ ପରା 3 ଦିନ ହେଲାଣି କହିଲାଣି ଗ୍ୟାସ୍ ସରିଲାଣି ବୋଲି, ଆଖିରେ କ'ଣ କଣ୍ଟା ମରା ହେଇଥିଲା? ଯେମିତି ଟିଭି ବାଲା ଆସିଲେ ସେମିତି ତମର ମନେ ପଡୁଛି।
ଅଣ୍ଡିରା ପଣତା ଚୁଲିକି ଯାଉ, ମାଇପ ପାଖରେ କୁଁ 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 କୁଁ, ମାଇଚିଆ ଗୋଖେଇ ସାଉ, ମାଇପ ହାତରୁ କହୁଣି ଖାଉ।
ସରି ମ୍ୟାଡ଼ାମ୍, ଆମ ଗ୍ୟାସ୍ ସରିଯାଇଛି, ତମେ ଯାଅ, ଆଉ କେତେବେଳେ ଆସିବ।
ତାମାନେ କ'ଣ ପ୍ରୋଗ୍ରାମ କ୍ୟାନସଲ୍?
ଆଉ କ'ଣ ଗ୍ୟାସ୍ ନାହିଁ? ଆଉ କ'ଣ ତମ ଚୁଲିରେ ରାନ୍ଧିକି ଦେବି?
ଆରେ ଆରେ ଭାଇ, ଏଡ଼େ ବଡ଼ ଟିଭି ଚ୍ୟାନେଲରୁ ଆଇଛନ୍ତି, ଗୋଟେ ସାଧାରଣ ଗ୍ୟାସ୍ ପାଇଁ ତମେ କହୁଛ ପ୍ରୋଗ୍ରାମଟା କ୍ୟାନସେଲ୍ କରିଦେବାକୁ? ଚାଲ ଚାଲ, ମୋ ଘରୁ ମୁଁ ଦେଉଛି ଗ୍ୟାସ୍। ଆସ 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 ଆସ। ଭାଇ, କିନ୍ତୁ ଗୋଟେ କଣ୍ଡିସନ୍।
କ'ଣ?
କ୍ୟାମେରାରେ ମୁଁ ଟିକେ ବାହାରିବି।
ଓହୋ, ଚାଲ ଚାଲ।
ଆସ ଆସ।
ବାହାରିବୁ କ'ଣ? ଚାଲ।
ହଁ, ଆସ ଆସ।
ଆଜି ଆମେ କ'ଣ ବନେଇବା?
ଆଜି ଆମେ ବନେଇବା ଚିକେନ୍ ତୁରତୁରି।
ଚିକେନ୍ ତୁରତୁରି? ଇଏ ପୁଣି କେଉଁ ଆଇଟମ୍?
ଦେଖନ୍ତୁ, ଆମେ ସେଇ ଚିକେନ୍ ବନେଇବା। କିନ୍ତୁ ଯେହେତୁ ଆମେ ତରତର ହିଁ ବନଉଛେ, ତ ମୁଁ ନାଁ ଦେଇଦେଇଛି ଚିକେନ୍ ତୁରତୁରି। ଆକ୍ଚୁଆଲି ଆଜି ଆମେ ଯେଉଁ ଆଇଟମ୍ଟି ବନେଇବା, ସେ ଏକ ଭୟଙ୍କର ଆଇଟମ୍ଟି। ଆର ଅନେକ ନାଁ ଅଛି। ଗାଁ ଗହଳିରେ ଆକୁ କୁହନ୍ତି କୁକୁଡ଼ା ଗୋଡ଼ ସନ୍ତୁଳା।
କାକୁଡ଼ି ଗୁଡ଼ ସନ୍ତୁଳା?
ନାଇଁ ନାଇଁ, କୁକୁଡ଼ା ଗୋଡ଼ ସନ୍ତୁଳା। ଆଉ କଟକ ଭୁବନେଶ୍ୱର ସିଟି ଏରିଆରେ କହନ୍ତି ଆକୁ ଚିକେନ୍ କୁରକୁରେ।
ଆକ୍ଚୁଆଲି ଆମେ ବନେଇବା କ'ଣ? କାକୁଡ଼ି ଗୁଡ଼ ସନ୍ତୁଳା, କୁକୁଡ଼ା ଗୋଡ଼ ସନ୍ତୁଳା, ଚିକେନ୍ ତୁରତୁରି ନା ଚିକେନ୍ କୁରକୁରି?
ନାଇଁ ନାଇଁ, ଦେଖନ୍ତୁ, ଆମର ଆଇଟମ୍ଟି ଆମେ ବନେଇବା ଯେମିତି ସବୁ ନାଁରେ ସବୁ ଜାଣିଥିବେ ଲୋକ। କଟକ ଭୁବନେଶ୍ୱର ଆରମ୍ଭ କରି ସମ୍ବଲପୁର ସାଲେପୁର ଯାଏ। ଆମେ ବନେଇବା ଆଜି ଫାଇନାଲି ଚିକେନ୍ କୁରକୁରେ।
ଚିକେନ୍ କୁରକୁରି। ଆଚ୍ଛା, ଆମେ ଚିକେନ୍ କୁରକୁରି ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛେ?
ଚିକେନ୍ କୁରକୁରେ ପାଇଁ ଆମେ ନେଇଛେ ଅଦା,
ରସୁଣ, ପିଆଜ, ହଳଦୀ, ଲୁଣ, ତେଲ, କଳା ଜିରା,
ଆଳୁ ଆଉ ସାରୁ।
ହଁ, କ'ଣ ଚିକେନରେ ବି ସାରୁ ପଡ଼ିବ?
ହଁ, ଚିକେନ୍ କୁରକୁରେ ସାରୁଟା ହେଉଛି ମେନ୍। କାହିଁକିନା ସାରୁର ଯେଉଁ ଗଲୁ ଅଂଶଟା ରହୁଛି, ସେଟା ଚିକେନରେ ପଡ଼ିଲେ ଚିକେନ୍ ପୁରା ଗଲୁ ମରିଯିବ। ତାପରେ ଚିକେନ୍ କ'ଣ ହେବ, ଡବଲ୍ ଟେଷ୍ଟ ଫୁଟିକିରି ବାହାରିବ। ତାପରେ ଆମେ ନେଇଛେ କିଛି ଚୁଡ଼ା କଦଳୀ।
କ'ଣ ଚିକେନରେ ବି ଚୁଡ଼ା କଦଳୀ ପଡ଼ିବ?
ନା, ଇଏ ଚିକେନ ପଡ଼ିବନି।
ଆଉ?
ଆକୁ ଆଗ ଛଡ଼େଇକି ବହେ ଖାଇବା, ତାପରେ ଯାଇ ରୋଷେଇ କରିବା।
ଓହୋ।
ଖାଇଯା, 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 ଖାଇଯା ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ଆଚ୍ଛା ହଉ, ଆମେ ଆରମ୍ଭ କେମିତି କ'ଣ କରିବା?
ଆରମ୍ଭ ଆଉ କ'ଣ ନଡ଼ିଆ ବାଡ଼େଇ କରିବା? ଓବିୟସଲି ଆମେ ଗ୍ୟାସଟା ଲଗେଇଲେ ହିଁ ଆରମ୍ଭ କରିବା।
ଏବେ ତାହେଲେ ଗ୍ୟାସ୍ ଉପରେ କଡ଼େଇ ବସେଇବା।
ଆଉ କ'ଣ ତମର ନିଜେ ବସିବାର ଇଚ୍ଛା ଥିଲା ନା କ'ଣ?
ଆଚ୍ଛା, କଡ଼େଇ ତ ବସି ସାରିଲାଣି, ଏବେ ଆମେ କ'ଣ କରିବା?
ଏବେ ଆମେ 2 ଚାମଚ ତେଲ ପକେଇବା।
ଏଥିପାଇଁ ଆମେ ବ୍ୟବହାର କରୁଛେ ଶିଳରେ କୁଟା ହେଇଥିବା, ଢିଙ୍କିରେ ବଟା ହେଇଥିବା ଏବଂ ଚକିରେ ଫେସା ହେଇଥିବା, ପୁଣି ଥରେ ଯାଇକି ଘଣାରେ ପେଲା ହେଇଥିବା ଖାଣ୍ଟି ଗୁଆ ଘିଅ ସୋରିଷ ତେଲ। ଏହା ଆପଣଙ୍କ ହାଡ଼କୁ ଶକ୍ତ ରଖେ, ବାଳ କଳା କରାଏ, କିଡ଼ନୀକୁ ଚିକଣ ରଖେ ଏବଂ ମଝି ହାଡ଼ ଷ୍ଟ୍ରଙ୍ଗ କରେ। ଏକମାତ୍ର ଖାଣ୍ଟି ଘନି ସୋରିଷ ତେଲ। ଚାଲନ୍ତୁ, ଆମେ ରୋଷେଇକି ଆଗକୁ ବଢ଼େଇବା।
ପ୍ରଥମେ ଆମେ 2 ଚାମଚ ତେଲ ପକେଇବା।
ଆଜ୍ଞା।
ତାପରେ ଆଉ 2 ଚାମଚ ତେଲ ପକେଇବା। ତାପରେ ପୁଣି କ'ଣ କରିବା? ଆଉ 2 ଚାମଚ ତେଲ ପକେଇବା। ଏମିତି ତେଲ ପକେଇ ପକେଇ କଡ଼େଇ ଭର୍ତ୍ତି ହେଇଯିବ। ତାପରେ ଆଉ ଚିକେନ କ'ଣ ରୋଷେଇ କରିବା? ସିଧା ପକୁଡ଼ି ଛାଣିଦେବା।
ଏ ରୋଷେଇ କରିବା ନା କମେଡ଼ି କରିବା ତୁମେ?
ରୋଷେଇ ହଉ କି ନ ହଉ, କମେଡ଼ି ନହେଲେ କିନ୍ତୁ ଚଳିବନି, ଯେହେତୁ ଇଏ ଆମ କମେଡ଼ି ଚ୍ୟାନେଲ୍। ମୁଁ ଗୋଟେ ଲାଫ୍ଟର ପାଇଁ ଗୋଟେ ପଞ୍ଚ ଲାଇନ୍ କହିଦେଲି।
ଆଚ୍ଛା, ତେଲ ପଡ଼ିଗଲା, ଏବେ ଆମେ କ'ଣ ପକାଇବା?
ଏବେ ଆମେ କିଛି କଳା ଜିରା ପକେଇବା।
ଆଚ୍ଛା।
କଳା ଜିରା ଆମ ଗାଁରେ ତ ମିଳିଲା ନାହିଁ, ମୁଁ ଭଲ ଜିରା ଗୁଡ଼ାକୁ ପୋଡ଼ି କଳା ପକେଇ ନେଇଛି। ଆମେ ସେୟାକୁ କିଛି ଆଡ଼୍ କରିବା। କଳା ଜିରା ପରେ ଆମେ ଅଦା ରସୁଣ ପକେଇବା।
ଆଚ୍ଛା, କ'ଣ ଗୋଟା ପକାଇବା ନା କ'ଣ?
ହଁ, ଗୋଟା ସିଧା ପକେଇଦେବା।
ହଁ, ଆଚ୍ଛା, ଗୋଟା ପକାଇଲେ କ'ଣ ଅଧିକା ଟେଷ୍ଟ ଆସିବ ନା କ'ଣ?
ନା, ଟେଷ୍ଟ ପାଇଁ ନୁହଁ। ଆମେ ଯଦି ଆକୁ ସବୁ କଟା ବଟା କରି ପକେଇବା, ଭିଡ଼ିଓ ଲମ୍ବା ହେଇଯିବ। ତେଣୁକରି ଆକୁ ଟୋଟାଲ ଗୋଟା ପକେଇଦେବା। ଅଦା ରସୁଣ ପରେ ଆମେ ପିଆଜ ପକେଇବା।
ପିଆଜ କ'ଣ ଗୋଟା ପଡ଼ିବ?
ପିଆଜ କ'ଣ ସବୁ ଗୋଟା ପକେଇବ? କ'ଣ 15 ସେକେଣ୍ଡ ଟିକଟକ୍ ଭିଡ଼ିଓ କରିବ ନା କ'ଣ? ଆକୁ ଆମେ ପିଆଜ କାଟିବା। ଏଇଟା ପିଆଜ ଟିକେ କାହିଁକି କାଟିଦିଅ ରେ।
ଦଉନ, ଏଇଠି କାଟିଦେବା।
ପିଆଜ ଅଦା ରସୁଣ ପଡ଼ିଗଲା। ଇଏ ପୁରା ନାଲି ପଡ଼ିକିରି ପୁରା ନେଳି ପଡ଼ିଆ ଯାଏ, ଆମେ ଆକୁ ଭାଜିବା।
କ୍ୟାମେରା ଦେଖିଲି, ମୁଁ ଆଉଛି।
ଏ,
କ୍ୟାମେରା ଦେଖିଲି, ମୁଁ ଆଉଛି।
ଆଉ କିଛି କହିବି ହବନି। ଗ୍ୟାସଟା ଆଣିଛୁ, ଏଠି ଗ୍ୟାସ୍ ଯଦି ନେଇଯିବ ଗଲା, ରୋଷେଇ ପୁଣି ଅଧା ରହିବ। ତମେ ଗୋଟେ କାମ କରିବ, ଏଡ଼ିଟିଂରେ ତାକୁ ପୁରା କାଟି ଉଡ଼େଇ ପୁରା ବୁଡ଼େଇ ଦେବ। ଅଦା ରସୁଣ ହେଇ ଆସିଲାଣି, ଏବେ ଆମେ ଏଥିରେ ଚିକେନ୍ ପକେଇଦେବା।
ଆଚ୍ଛା, ଏଇ 2 ପିସ୍ ଚିକେନ?
ହଁ, ଏଇଟା ଖାଲି ଆପଣଙ୍କ ପାଇଁ। ଆଉ କ'ଣ କିଲେ ଚିକେନ୍ ଆଣିଥାନ୍ତି?
ଆପଣ ଖାଇବେନି କି?
ନା, ଆମର ଘରେ ମଟନ୍ ହେଇଛି। ଏବେ ଆମେ ଚିକେନକୁ ପକେଇବା। ତାପରେ ଟିକେ ଟିକେ ଖଡ଼ ଖଡ଼ କରିବା। ଟିକେ ଲୁଣ ପକେଇଦେବା। ତାପରେ ଆଉ ଟିକେ ପକେଇଦେବା। ତାପରେ ଯଦି ମନ ନ ବୁଝିବ, ଆଉ ଟିକେ ପକେଇଦେବା। ତାପରେ ହଳଦୀ ବି ସେଇ same style, same style, same dialogue.
ଟିକେ ହଳଦୀ ପକେଇଦେବା, ତାପରେ ଆଉ ଟିକେ ପକେଇଦେବା, ତାପରେ ପୁଣି ଟିକେ ପକେଇ ଥୋଇଦେବା।
ତାପରେ ଟିକେ ଖଡ଼ ଖଡ଼ କରିଦେଇକି ଏଟା ଘୋରେଇ ଦେବା। ଏ ଖରିକାଟା କାଟିନେ, ଖରିକାଟା କାଟିଦେଇ ଏଟା ଘୋରେଇ ଦେବା। ଏବେ ଘୋରେଇ ଦେଲେ ଆମେ ଏଟାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଆଚ୍ଛା ମ୍ୟାଡ଼ାମ୍, ଗୋଟେ କଥା କହିବି, ଖରାପ ହେବେନି? ଆପଣ ନା ବହୁତ ସୁନ୍ଦର, କ୍ୟୁଟ୍ ଆଣ୍ଡ ବ୍ୟୁଟିଫୁଲ୍। ଯେତେବେଳେ ପଦାକୁ ଯାଉଛନ୍ତି ଆପଣ ଗାଲରେ କଳା ଟିକେ ଲଗେଇକି ଯାଆନ୍ତି, ଲୋକ ନଜର ଦେଇଦେବେ।
Not.
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ?
ମୋ ନାଁଟା ହେଉଛି ସବିତା ଦାସ ନାୟକ ଗୋଛାୟତ ବିଶ୍ୱାଳ। ଟାଇଟେଲ୍ ଠିକ୍ ହେଇନି, କିନ୍ତୁ ନାଁଟା ହେଉଛି ସବିତା।
ଆଚ୍ଛା ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ସବିତା ଭାବି ଡାକିପାରିବି ତ?
Yeah, of course, no doubt about.
ଆଚ୍ଛା ସାର୍, ଆପଣ ଫ୍ରି ଟାଇମ୍ରେ କ'ଣ କରନ୍ତି?
ମୁଁ ଆକ୍ଚୁଆଲି ଫ୍ରି ଟାଇମ୍ରେ ମୋର ଆକ୍ଚୁଆଲି କାମ, ମୁଁ ଟିକେ ସ୍ତ୍ରୀକି ସେ କାମରେ ସାହାଯ୍ୟ କରେ। କେତେବେଳେ ଝାଡ଼ୁ ମାରିଦିଏ, କେତେବେଳେ ବାସନ ମାରିଦିଏ, କେତେବେଳେ ଯେଉଁ ଘର ଓଳେଇ ଦିଏ। କେଜାଣି କାହିଁକି ଲୋକ ମୋତେ ମାଇଚିଆ କହନ୍ତି, କିନ୍ତୁ ମୁଁ ଖାତିର କରେନି। ଆଉ ମୋତେ ଟିକେ ଫ୍ରି ଟାଇମ୍ ମିଳିଲେ ମୁଁ ହେଇଟନି, ମୁଁ ଗୋଟେ ଅଲମ୍ପିକ୍ ଡ୍ୟାନ୍ସର।
ଆଉ ଗୋଟେ କାମ କରୁନାହାନ୍ତି, ଆମ ଦର୍ଶକମାନଙ୍କୁ ଟିକେ ଡ୍ୟାନ୍ସ କରିକି ଦେଖୁନାହାନ୍ତି।
ହଁ, ଅଫକୋର୍ସ, why not. କିନ୍ତୁ ଏଠି କଲେ ଏଇଠି ଗୋଡ଼ ଫୋଡ଼ ଗ୍ୟାସ୍ ଫ୍ୟାସ୍ରେ ବାଜିବ, ତରକାରୀ ଫରକାରୀ ଢାଳି ହେଇଯିବ। ତାହେଲେ ପଦାକୁ ଚାଲ, ସେଇଠି ଇଏ କର। ବାବୁରେ, ଦୁଇଟା ଚେୟାର ଆଣିଲୁ, ଦୁଇଟା ଚେୟାର ଚାଲ, ସେଇଠି ବସିବା।
ଚାଲ।
ଇଏ କୁଆଡ଼େ ଗଲୁ? ଇଏ ଚେୟାରଟା ଆଣିଲା ନାହିଁ?
ଭାଉଜ, ବସନ୍ତୁ।
ଇଏ କ'ଣ ଗୋଟାଏ ଚେୟାର?
ଗୋଟାଏ ଚେୟାର ଥିଲା ଆଉ ଘରେ।
ଆଉ ନାହିଁ?
ନାହିଁ।
ଏଇଟା ବସ।
ଦେଖିଲା ଦେଖିଲା, ମୁଁ ଆଉଛି ତ।
ହଁ, ତୁ ଆଉ ଯା ଯା। ଗ୍ୟାସଟା ଦେଇଛୁ ବୋଲି କିଛି କହି ହଉନି। ଏ କ'ଣ ଗୋଟାଏ ଚେୟାର ଦେଇ ନେଇ ପଳେଇଲା, ମୁଁ ବସିବି କେଉଁଠି? ଠିଆ ଠିଆ ତ ଇଣ୍ଟରଭ୍ୟୁ ବାଗ ହବନି। ଏଇଠି ବସି ପଡ଼ିବି କି?
ହଁ, କିଛି ଅସୁବିଧା ନାହିଁ, ତମେ ତ ମୋ ପୁଅ ଭଳିଆ, ଆଉ ବସ। ଟିକେ ଡ୍ୟାନ୍ସ କରିକି ଦେଖାନ୍ତୁ।
ହଁ, ନିହାତି ନିହାତି।
ଏତିକି?
ଏତିକି କ'ଣ? ମୁଁ ଅଲମ୍ପିକ୍ ଡ୍ୟାନ୍ସର ନା, ତେଣୁ ମୁଁ ବହୁତ ସ୍ପିଡ଼ ନାଚେ। ମୋ ସ୍ପିଡ଼ ନାଚ ଗୁଡ଼ା ତମେ ଜାଣିପାରିଲନି, ଲାଷ୍ଟ 2 ଷ୍ଟେପ୍ ତମକୁ ଦେଖାଗଲା। ଦେଖନ୍ତୁ, ସତ କହିବାକୁ ଗଲେ ମୁଁ ଗୋଟେ ପ୍ରଖ୍ୟାତ ଡ୍ୟାନ୍ସର। ମୁଁ ଡ୍ୟାନ୍ସରେ ବହୁତ ଦେଶ ବିଦେଶ ଜଗତ ବିଜଗତ ନାଁ କରିଛି। ମୁଁ ଜିଲ୍ଲା ସ୍ତରୀୟ କେତେଥର ଯାଇଛି।
ଜିଲ୍ଲା ସ୍ତରରେ ଯାଇଛନ୍ତି?
ହଁ, ଜିଲ୍ଲା ସ୍ତରୀୟ ଯାଇଛି, କିନ୍ତୁ ଦୁଇ ଜାଗଡ଼ା ପକେଇ ମୁଁ ବିଦା କରିଦିଅନ୍ତି। ତାପରେ ରାଜ୍ୟସ୍ତରୀୟ ବି ଯାଇଛି।
ରାଜ୍ୟସ୍ତରରେ ଯାଇଛନ୍ତି?
ହଁ, ବହୁତ ଥର ଯାଇଛି, କିନ୍ତୁ ବାଟ ପାଇନାହିଁ, ଫେରିକି ଆସେ। ରାଷ୍ଟ୍ରପତି ପୁରସ୍କାର ପାଇଁ ମୁଁ ମୋ ନାଁ ବହୁତ ଥର ଯାଇଛି। କିନ୍ତୁ ମୋତେ ଫୋନ୍ କରି କହିଲେ, ତମେ ଯୁଆଡ଼େ ଯାଉଛ ତ ମାଡ଼ ଗାଳି କାହିଁକି ଆଉଛ, କାହିଁକି ଯାଉଛ? ମୋତେ ମନା କଲେ।
ରାଷ୍ଟ୍ରପତି ମନା କଲେ?
ନାଇଁ, ଆମ ଗାଁ ସରପଞ୍ଚ। ପଡ଼ିଗଲା, ପଡ଼ିଗଲା। ଆଉ
ମାନେ?
ଏତେ ଜିନିଷ ସବୁ ନଷ୍ଟ, କ'ଣ କରିବା ଆଜ୍ଞା? ତମ ପ୍ରୋଗ୍ରାମ ବି ଖରାପ, ମୋ ଜିନିଷ ବି ସବୁ ଖରାପ। ରହିଥା, ମୁଁ କ'ଣ ଗୋଟେ ଆଡ଼ଜଷ୍ଟ କରୁଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେହେତୁ ଆମ ଚିକେନଟି ପୋଡ଼ିଯାଇଛି, ତାହେଲେ ଏତେ ଜିନିଷ ଆମେ କ'ଣ ନଷ୍ଟ କରିବା? ଚାଲନ୍ତୁ, ଆମେ ପ୍ରସ୍ତୁତ କରିବା ପୋଡ଼ା ଚିକେନ। ଦେଖୁଛ କେମିତି କଥା କହି ଆଡ଼ଜଷ୍ଟ କରିଦେଲି। କଥା କହି ବିକିବ ସିଏ, ପୋଇ ଚିଙ୍ଗୁଡ଼ି ବିକିବ ସିଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମ ପୋଡ଼ା ଚିକେନ ଏବେ ପ୍ରସ୍ତୁତ ହେଇ ଆସିଲାଣି। ହେଇ ଆସିଲାଣି କ'ଣ, ହେଇ ତ ଗଲାଣି ଆଉ ପୁଣି। ତାହେଲେ ଏବେ ଆମେ ନିଅ, ଟେଷ୍ଟ କର। ଭଲ ଲାଗୁ କି ନ ଲାଗୁ, ଟାକରା ଫୁଟେଇକି କହିବ ବଢ଼ିଆ ହେଇଛି। ଶଳା ଇଏ ଯେମିତି ହିଂସା କରୁଛି, କୁକୁରକୁ ବି ଖାଇବାକୁ ଦେବ, ସେ ବି ନାଞ୍ଜ ଟେକି ପଳେଇବ। ଇଏ କେମିତି ଖାଇବ କେଜାଣି? ହଉ ଛାଡ଼, ସିଏ ଖାଇବ, ମୋର କାହିଁ ଫାଟୁଛି। ଏ ନିଅନ୍ତୁ, ଆପଣଙ୍କ ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ ଚିକେନ ପୋଡ଼ା।
ତମେ ପରା କହୁଥିଲା ଚିକେନ କୁରକୁରି ବନେଇବ ବୋଲି, ଇଏ ପୁଣି କ'ଣ?
ଓହୋ ହୋ, ଇରେ କୁରକୁରେଟା ପଡ଼ିନାହିଁ ପରା। କାଇଁ ଟେଷ୍ଟ କିଛି ତ ଖରାପ ନାହିଁ। ମ୍ୟାଡ଼ାମ, ମ୍ୟାଡ଼ାମ, ଆଉ କେତେବେଳେ ଆସିବ, କାକୁଡ଼ି ଗୁଡ଼ ସନ୍ତୁଳା କରି ଖୁଆଇବି। ଚିକେନ କୁରକୁରେ ସାରୁଟା ହେଉଛି ମେନ୍, କାହିଁକିନା ସାରୁ ଚିକେନରେ ଯେଉଁ ସାରୁଟା ପଡ଼ିବ। ତୁ ହସିଲୁ କାହିଁ?
କାଇଁ ମୁଁ ଆସିଲି ମୁଁ।
ଚିକେନ କୁରକୁରେ ସାରୁଟା ହେଉଛି ମେନ୍, କାହିଁକିନା ସାରୁରେ ଗଲୁ ଅଂଶ ରହୁଛି। ସାରୁ ନେଇଛି।
କ'ଣ ଚିକେନ ବି ସାରୁ ପଡ଼ିବ?
ରାଷ୍ଟ୍ରପତି ପୁରସ୍କାର ପାଇଁ ମୁଁ ମୋ ନାଁ ବହୁତ ଥର ଯାଇଛି। କିନ୍ତୁ ମୋତେ ଫୋନ୍ କରି କହିଲେ, ତମେ ଯୁଆଡ଼େ ଯାଉଛ ତ ମାଡ଼ ଗାଳି କାହିଁକି ଆଉଛ, କାହିଁକି ଯାଉଛ? ମୋତେ ମନା କଲେ।
ରାଷ୍ଟ୍ରପତି ମନା କଲେ?
ନା, ଆମ ସରପଞ୍ଚ।